ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଅଧିକ ବୁଦ୍ଧିମାନ ଲୋକ କ'ଣ ପାଇଁ କଷ୍ଟ ପାଏ। ବହୁତ ସାରା ଲୋକକୁ ଆପଣମାନେ ଦେଖିଥିବେ, ଯଦି ଆପଣମାନେ ଗୋଟେ କାମ କରୁଥିବେ, ସେମାନେ ଆସିକି ଅଧିକା ଦିମାଗ ଲଗେଇକି ସେଇ କାମଟାକୁ ଏବେ ଏମିତି ହୁଏନି, ସେମିତି ହୁଏ କହିକି ଦେଖି ସେ କାମଟା ତ ସେମାନେ କରିପାରିବେନି, ଅଧିକ ଦିମାଗ ଲଗେଇକି ଆଉ ସେ କାମଟାକୁ ବିଗିଡ଼େଇ ଦେଇକି ପଳନ୍ତି। କାହିଁକିନା ଆଜିକା କିଛି ଲୋକ ଅଛନ୍ତି, ସେମାନେ ଭାବୁଛନ୍ତି ସମସ୍ତେ ବୋକା, ମୁଁ ଏକୁଟିଆ ପଣ୍ଡିତ, ମୁଁ ଏକୁଟିଆ ସବୁ ଜିନିଷ ଜାଣିଛି, ସେ କାମଟା ସେମିତି ହେବନି, ଏମିତି ହେବ। ବହୁତ ସାରା ଛୁଆଙ୍କୁ ମୁଁ ଏମିତି ଦେଖେ, କାହିଁକିନା ସେମାନେ ଯଦି ଗୋଟେ ଭଲ ପୋଷ୍ଟରେ ଥିବେ, ଭଲ ଜାଗାରେ ଥିବେ, ତାଙ୍କ କତିରେ ପଇସା ଥିବ, ଲୋକମାନେ ତାଙ୍କୁ ମାନୁଥିବେ ନା, ସେମାନେ ପଣ୍ଡିତଗିରି ଟିକେ ଦେଖେଇ ଦିଅନ୍ତି, କ'ଣ ତମେ କ'ଣ ଜାଣିଛ, ମୁଁ ବା ସବୁ ଜାଣିଛି। କାହିଁକିନା ସେମାନଙ୍କୁ ଲୋକମାନେ ମାନୁଛନ୍ତି, ତାଙ୍କ କତିରେ ପଇସା ଅଛି ବୋଲି। ସେମାନଙ୍କୁ ଏ ଅକ୍ଷର ବି ସେ ଜିନିଷର ଜଣା ନଥିବ, କିନ୍ତୁ ସେମାନେ ଆସିକି ଏଠି ଭୁଲ ବଚନ ଦେବେ, ଏ କାମଟା ସେମିତି ହେବନି, ଏମିତି ହେବ। ଅଧିକା ଟିକେ ଦିମାଗ ଲଗାନ୍ତି ନା, କାହିଁକିନା ତାଙ୍କ କତିରେ ପାୱାର ଅଛି, ତାଙ୍କ କତିରେ ପଇସା ଅଛି। ଭାଇ, ସେଇଭଳିଆ ଲୋକଙ୍କଠୁ, ଦୁଇ ମୁଣ୍ଡିଆ ଲୋକଙ୍କଠୁ ଦୂରେଇକି ରୁହନ୍ତୁ। କେବେ କି ଅଧିକା ଦିମାଗ ଯେଉଁମାନେ ଲଗାଉଛନ୍ତି ନା, ଆପଣଙ୍କୁ ଯେଉଁ କାମଟା ଆସୁଛି, ଯେମିତି ଆସୁଛି, ଆପଣମାନେ ଯେମିତି କରୁଛନ୍ତି, ସେଇ କାମଟା କରନ୍ତୁ। କେବେ କି ଅଲଗା ଲୋକଙ୍କ କଥାରେ ପଡ଼ିକି ଆପଣଙ୍କ କାମକୁ ଆପଣମାନେ ଖରାପ କରନ୍ତୁ ନାହିଁ। ବହୁତ ସାରା ଲୋକ ଦେଖିଥିବେ, ଆପଣ ଯଦି ଗୋଟେ କାମ କରୁଥିବେ, ଉପରେ ପଡ଼ିକି ଆସିକି କହିବେ ସେମିତି ହେବନି, ଏମିତି ହେବ। ଭାଇ, ସେମାନଙ୍କୁ ଅ ଅକ୍ଷର ବି ଜଣାଥିବନି। ସେଥିପାଇଁ ଆପଣମାନେ ସେଭଳିଆ ଲୋକଙ୍କଠୁ ଦୂରେଇ ରୁହନ୍ତୁ। ଯଦି ଆପଣମାନଙ୍କୁ ସେ କାମ ଆସୁନି, କିଏ ଜାଣିଛି ତାକୁ ନେଇକି ଆସି କାମ କରନ୍ତୁ, କିନ୍ତୁ ଅଲଗା ଲୋକଙ୍କୁ ପଚାରନ୍ତୁନି, ଯେଉଁମାନେ ଓଭର ସ୍ମାର୍ଟ, ଯେଉଁମାନଙ୍କୁ କାମ ଆସେ ନାହିଁ, ତୁମ କାମକୁ ବିଗିଡ଼େଇ ଦେଇକି ରଖିଦେବେ। ଭାଇ, ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହିବି, ଏ ଷ୍ଟୋରିରୁ ଆପଣମାନେ ବୁଝିପାରିବେ, ଯଦି ଅଧିକ ଦିମାଗ ଲଗାଉଥିବେ, ଅଧିକ ଆପଣମାନେ ଆଶା କିଛି କରୁଥିବେ ନା, ଆପଣଙ୍କ ଆଶାରେ ପାଣି ଫାଟିଯିବ। ଭାଇ, ଗୋଟେ ଗାଁରେ ଗୋଟେ ଗଧ ଥିଲା, ଯେ କି ସେ ଗଧଟି ସବୁବେଳେ ଗାଁରେ ବୁଲେ, ଯେ କି ତାକୁ କେହି ଖାଇବାକୁ ଦିଅନ୍ତିନି। ଆଉ କିଛିଟା ଲୋକ ଥିଲେ ଗାଁରେ, ଯେ କି ତାକୁ ନେଇକି ଯାଆନ୍ତି, ତାକୁ କାମ କରନ୍ତି, ଆଉ କାମ କଲା ପରେ ତାକୁ ଖାଇତେ ଦିଅନ୍ତି। ଆଉ ସେଇ ସମୟରେ ସେ ଗଧଟି ଭାବିଲା, କହିଲା, ମୋତେ ତ ସବୁଦିନେ କାମ ମିଳୁନାହିଁ, ମୋତେ କେହି କାମକୁ ନେଉନାହାନ୍ତି, ମୁଁ ଗଧ ବୋଲି ମୋତେ ଖାଇବା ବି ମିଳୁନାହିଁ। ଯେ କି ଦିନେ ଏମିତି ସେ ବୁଲୁ ବୁଲୁ ଗୋଟେ ଋଷି ପାଖରେ ଯାଇ ପହଞ୍ଚିଗଲା। ସେ ଋଷି ପାଖରେ ଯାଇକି ସେ ସବୁ କଥା କହିଲା, କହିଲା, ମୋତେ ଡେଲି ଖାଇବା ମିଳୁନାହିଁ, ମୁଁ ବହୁତ କଷ୍ଟରେ ଅଛି, ମୁଁ ଦିନେ ମିଳିଲା ଆଉ ମୋତେ ଖାଇବା 2 ଦିନ ମିଳୁନାହିଁ, ମୋତେ ଲୋକମାନେ ପସନ୍ଦ କରୁନାହାନ୍ତି। ସେଇଠୁ ସେ ଋଷିଟି କହିଲା, ମୁଁ ତୋତେ ଗୋଟେ କଥା କହିବି, ତୁ ଯଦି ମୋ କଥା ମାନିବୁ, ଲୋକମାନେ ତୋତେ ଖାଇବା ସବୁବେଳେ ଦେବେ, ତୋତେ ଲୋକମାନେ ବି ପସନ୍ଦ କରିବେ। ସେଇଠୁ ସେ ଗଧଟି କହିଲା, କ'ଣ କରିବାକୁ ପଡ଼ିବ ମୋତେ କୁହ, ମୁଁ ସେଇ କାମଟା କରିବି, ମୋତେ ସବୁବେଳେ ଖାଇବା ପାଇଁ ଦରକାର, କାହିଁକିନା ମୋତେ ଲୋକମାନେ କେହି ପସନ୍ଦ ବି କରୁନାହାନ୍ତି, ପସନ୍ଦ କରିବା ଦରକାର। ସେଇଠୁ ସେ ଋଷିଟି କହିଲା, ମୋ ପାଖରେ ଗୋଟେ ମୂର୍ତ୍ତି ଅଛି, ଏଇ ମୂର୍ତ୍ତିଟି ତୋ ପିଠିରେ ମୁଁ ବସେଇଦେବି, ତାପରେ ତୁ ଗାଁ ଗାଁ ଯାଇକି ବୁଲିବୁ, ଡେଲି ତୋତେ ଖାଇବା ମିଳିବ, ଡେଲି ତୋତେ ପୂଜା ବି ଲୋକମାନେ କରିବେ, କାହିଁକିନା ମା ଯେତେବେଳେ ତୋ ପିଠି ଉପରେ ଥିବେ, ସମସ୍ତେ ମାଆଙ୍କୁ ବି ପୂଜା କରିବେ, ତୋତେ ବି ସେଇ ସମୟରେ ଖାଇବାକୁ ଦେବେ, ତୋତେ ବି ସେତେବେଳେ ପୂଜା କରିବେ। ସେଇଠୁ ସିଏ ସେଇ କଥା ମାନିକି ଗାଁ ଗାଁ ଯାଇ ବୁଲିଲା। ଯେତେବେଳେ ଲୋକମାନେ ମାଆଙ୍କୁ ପୂଜା କରୁଥିଲେ, ଯେତେବେଳେ ମାଆଙ୍କ ମୁଣ୍ଡରେ ସିନ୍ଦୁର ଲଗାଉଥିଲେ, ସେତେବେଳେ ଗଧ ମୁଣ୍ଡରେ ବି ଟିକେ ସିନ୍ଦୁର ଲଗାଉଥିଲେ। ଯେତେବେଳେ ମାଆଙ୍କ ବେକରେ ମାଳ ଗଳାଉଥିଲେ, ସେତେବେଳେ ଗଧ ବେକରେ ବି ଗୋଟେ ମାଳ ଗଳାଉଥିଲେ। ସେତେବେଳେ ସେ ବହୁତ ଖୁସି ହେଉଥିଲା, କହିଲା, ମାଆଙ୍କୁ ବି ପୂଜା କରୁଛନ୍ତି, ମୋତେ ବି ପୂଜା କରୁଛନ୍ତି, ମୋତେ ବି ଖାଇବାକୁ ଦେଉଛନ୍ତି। ବହୁତ ଖୁସି ହେଇକି ସେ ରହୁଥିଲା। ଏଭଳିଆ ସବୁବେଳେ ଗାଁ ଗାଁ ଧରି ବୁଲିବ, ଯେ କି ଗାଁରେ ଲୋକମାନେ ତାଙ୍କୁ ପୂଜା କରିବେ। ଆଉ ଯେତେବେଳେ ମାଆଙ୍କୁ ପୂଜା କରନ୍ତି, ଗଧକୁ ବି ଟିକେ ପୂଜା କରିଦିଅନ୍ତି, ପୂଜା କରିକି ଭଲ ଭଲ ଜିନିଷ ଖାଇବାକୁ ଦିଅନ୍ତି। ସେତେବେଳେ ସେ ବହୁତ ଖୁସି ହେଇଯାଏ, କହେ, ଲୋକମାନେ ମୋତେ ପଚାରି ବି ନଥିଲେ, ଏବେ ମୋତେ ପୂଜା କରୁଛନ୍ତି, ମୁଁ ଏବେ ଭଗବାନ ହେଇଗଲିଣି। ତା ମନ ଭିତରେ ଟିକେ ଟିକେ ଗର୍ବ ଆସିଲା। ଏଭଳିଆ କିଛି ଦିନ ଚାଲିଲା, ତାକୁ ଭଲ ଭଲ ଖାଇବା ମିଳିଲା, ସେ ବହୁତ ଖୁସିରେ ବି ରହିଲା। ସେ ଦିନେ ଏମିତି ଭାବିଲା, କହିଲା, ମୋତେ ତ ଏବେ ଲୋକମାନେ ଭଗବାନ ଭାବୁଛନ୍ତି, ମୁଁ ଏବେ ଯିବି ଗାଁ ଗାଁ ଧରି ବୁଲିବି, ଏ ମୂର୍ତ୍ତିକୁ କ'ଣ ପାଇଁ ମୋ ପିଠିରେ ନଦିକି ନେବି, ମୋ ପିଠି ବି ବହୁତ ବଥା ହେଇଗଲାଣି, ମୁଁ ଆଉ ଏ ମୂର୍ତ୍ତିକୁ ନେଇକି ଯାଇପାରିବି ନାହିଁ, ମୂର୍ତ୍ତିକୁ ଏଇଠି ଓହ୍ଲେଇ ଦେବି, ଏବେ ଗାଁ ଗାଁ ଯାଇକି ବୁଲିବି, ବୁଲିକି ଲୋକମାନେ ମୋତେ ଭଲ ଭଲ ଖାଇବା ଦେବେ, ପୂଜା କରିବେ, ମୁଁ ତ ଏବେ ଭଗବାନ ହେଇଗଲି ନା, ମୋତେ ଏବେ ଭଗବାନ ଭଳିଆ ପୂଜା କରିବେ। ସେଇଠୁ ଏଇଭଳିଆ ଦିନେ ଭାବିକି ସେ ମୂର୍ତ୍ତିକୁ ଓହ୍ଲେଇ ଦେଲା ପିଠିରୁ। ଯେତେବେଳେ ସେ ମାଆଙ୍କୁ ଓହ୍ଲେଇ ଦେଇଛି, ଓହ୍ଲେଇ ଦେଇକି ବହୁତ ଖୁସି ହେଲା, କହିଲା, ଏବେ ମୁଁ ଗାଁ ଭିତରକୁ ଯିବି, ଲୋକମାନେ ମୋତେ ପୂଜା କରିବେ, ଭଲ ଖାଇତେ ଦେବେ। ସେତେବେଳେ ସେ ଗାଁ ଭିତରକୁ ଗଲା। ଗାଁ ଭିତରକୁ ଯେତେବେଳେ ଯାଇଛି ନା, ଲୋକମାନେ ତାକୁ ସବୁ ଅନେଇଛନ୍ତି, କିଛି ଆଉ ରିଆକ୍ସନ୍ କରୁନାହାନ୍ତି, ପୂଜା କରୁନାହାନ୍ତି, ଖାଇତେ ଦେଉନାହାନ୍ତି। ସେ ସେଇଠୁ ଆଚା ହେଇଗଲା, କହିଲା, ମୋତେ ଲୋକମାନେ କ'ଣ ପାଇଁ ପୂଜା କରୁନାହାନ୍ତି? ସେତେବେଳେ ତ ପୂଜା କରୁଥିଲେ, ଏବେ କ'ଣ ପାଇଁ ପୂଜା କରୁନାହାନ୍ତି? କିଛିଟା ଗାଁରେ ଭେଗା ଛୁଆ ଥିଲେ, ତାକୁ ଯାଇକି ଟେକା ପଥର ମାରିଲେ, କାହିଁକିନା ଗଧଟାକୁ ଦେଖିଲେ ମଜା ଲାଗେ, ଯାଇକି ଟେକା ପଥର ମାରୁଥିଲେ କିଛି ବାଳୁଙ୍ଗା ଛୁଆ। ଲାଷ୍ଟକୁ ସେ ଗାଁ ଭିତରୁ ସେ ପଳେଇ ଆସିଲା, କାହିଁକିନା ଯେତେବେଳେ ତାକୁ ଟେକା ପଥର ମାରୁଛନ୍ତି, ସେ ଆଉ ସହିପାରିଲାନି, ଲାଷ୍ଟକୁ ପଳେଇଆଇଲା, କାହିଁକି ତାକୁ ଖାଇବା ବି ମିଳିଲାନି ସେଠି। ଲାଷ୍ଟକୁ ସେ ବାବା କତିକି ସେ ଆସି ପହଞ୍ଚିଗଲା। ସେ ବାବା କତିରେ ପହଞ୍ଚିଲା, ବାବା କତିରେ ପହଞ୍ଚି ସବୁ କଥା କହିଲା, କହିଲା, ମୋତେ ଏଇଭଳିଆ ସମସ୍ତେ ପୂଜା କରୁଥିଲେ, ମୋତେ ଭଲ ଖାଇବା ଦେଉଥିଲେ, ଯେତେବେଳେ ମୁଁ ସେ ମୂର୍ତ୍ତିକୁ ଓହ୍ଲେଇ ଦେଲି, ମୋତେ କ'ଣ ପାଇଁ ଏବେ ଟେକା ପଥର ମାରୁଛନ୍ତି, ମୋତେ ଖାଇବାକୁ ଦେଉନାହାନ୍ତି, କେହି ପସନ୍ଦ କରୁନାହାନ୍ତି? ଏଇଠୁ ବାବାଟି କହିଲେ, ତୋତେ ଲୋକମାନେ ପୂଜା କରୁନଥିଲେ, ସେ ମାଆଙ୍କୁ ପୂଜା କରୁଥିଲେ, ତୁ ତାକୁ ନେଇକି ଯାଇଥିଲୁ ବୋଲି ତୋତେ ଟିକେ ଖାଇବାକୁ ଭଲ ଦେଉଥିଲେ, ତୋତେ ଟିକେ ପିନ୍ଧେଇ ଦେଉଥିଲେ ଫୁଲମାଳ, ତୋତେ ଟିକେ ସିନ୍ଦୁର ପିନ୍ଧେଇ ଦେଉଥିଲେ। ତୁ କ'ଣ ପାଇଁ ନିଜକୁ ଭଗବାନ ଭାବିଲୁ? ତୁ ଟିକେ ଅଧିକା ଭାବିଦେଲୁ, ଅଧିକା ବୁଦ୍ଧି ଲଗେଇଦେଲୁ, ସେଥିପାଇଁ ତୁ ଏବେ ହଇରାଣ ହେଉଛୁ, ଲୋକମାନେ ତୋତେ ଟେକା ପଥର ମାରୁଛନ୍ତି। ତୋତେ ତ ମୁଁ କହିଥିଲି ସେ ମୂର୍ତ୍ତିକୁ ନେଇକି ଯିବୁ, ତୁ ଗାଁ ଗାଁ ବୁଲିବୁ, ତୋତେ ଖାଇତେ ଦେବେ, ତୋତେ କ'ଣ ଏତେ କଷ୍ଟ ହେଲା ମାଆଙ୍କୁ ନେଇକି ଯିବା ପାଇଁ? ତ ଲାଷ୍ଟକୁ ତୁ ଏତେ ବୁଦ୍ଧି ଲଗେଇକି ଲାଷ୍ଟକୁ ନିଜେ ଭଗବାନ ବନିଗଲୁ। ତୁ ଅଧିକା ବୁଦ୍ଧି ଲଗେଇଲୁ ବୋଲି, ତୁ ଅଧିକା ଟିକେ ଭାବିଲୁ ବୋଲି ନିଜକୁ ଭଗବାନ, ସେଥିପାଇଁ ଭଗବାନ ବି ତୋତେ ଚାହିଁଲେ ନାହିଁ। ତୁ ଯେତେବେଳେ ଭଗବାନଙ୍କୁ ନେଇକି ଯାଉଥିଲୁ, ତ ଭଗବାନଙ୍କ ମୂର୍ତ୍ତି ନେଇକି ଯାଉଥିଲୁ, ସେତେବେଳେ କେତେ ଖୁସି ଥିଲୁ, କେତେ ଜିନିଷ ଖାଇବାକୁ ଲୋକ ଦେଉଥିଲେ। ସେତେବେଳେ ତୁ ଭାବି ପାଇଲୁନି ଭଗବାନଙ୍କୁ ନେଇକି ଯାଇଛୁ ବୋଲି ତୋତେ ସବୁ ଜିନିଷ ମିଳୁଛି। ନିଜକୁ ଭଗବାନ ଭାବିଥିଲୁ, ସେଇଥିପାଇଁ ଏବେ କଷ୍ଟ ପାଉଛୁ। ସେଥିପାଇଁ ସମସ୍ତଙ୍କୁ କହୁଛି, ଆପଣମାନେ ଏ ଷ୍ଟୋରିରୁ କ'ଣ ଶିକ୍ଷା ପାଇଲେ? ଆପଣ ଯଦି ଅଧିକା ବୁଦ୍ଧି ଲଗାଇବ, ଅଧିକା ଆପଣମାନେ ନିଜକୁ ସବୁ ସର୍ବଜ୍ଞ ଭାବିବେ ନା, ଆପଣମାନେ ସବୁବେଳେ କଷ୍ଟ ପାଇବେ, ଲୋକମାନେ ଆପଣଙ୍କୁ କେହି ପସନ୍ଦ କରିବେନି। ସେଥିପାଇଁ ସମସ୍ତଙ୍କୁ କହୁଛି ଭାଇ, ଅଧିକା ଦିମାଗ କେଉଁ ଜିନିଷ ଲଗାନ୍ତୁ ନାହିଁ। ଯେଉଁ କାମଟା ଯେମିତି ହେବା କଥା ସେଇ କାମଟା ସେଇଭଳିଆ କରନ୍ତୁ। ଆଉ ଅଧିକା ନିଜକୁ ଗର୍ବ କରି କୁହନ୍ତୁନି ମୋତେ ସବୁ ଆସେ, ମୁଁ ସବୁ ଜିନିଷ କରିଦେବି। କେବେ କି ନିଜ ଭିତରେ ଗର୍ବ ଅହଙ୍କାର ଆଣ ନାହିଁ। ଯଦି ଆପଣମାନେ ଗର୍ବ ଅହଙ୍କାର ଆଣିବେ ନା, ମୁଁ ସର୍ବଗୁଣ, ମୁଁ ସବୁ ଜିନିଷ ଜାଣିଛି, ମୁଁ ସବୁ ଜିନିଷ କରିପାରିବି, ଆପଣମାନେ ସେଇଠି ହାରିଯିବେ ଭାଇ। ସମସ୍ତଙ୍କୁ କହୁଛି ଭାଇ, ଆପଣମାନେ ଜାଣିଥିବେ ଇନ୍ଦ୍ରଦେବ ସେ ନିଜକୁ ସର୍ବଗୁଣ ଭାବିକି ସେ ବହୁତ ଗର୍ବ କରୁଥିଲା। ଯେତେବେଳେ ଲୋକମାନେ ଶ୍ରୀକୃଷ୍ଣଙ୍କୁ ପୂଜା କଲେ, ଇନ୍ଦ୍ରଦେବକୁ ଆଉ ପୂଜା କଲେ ନାହିଁ ପାଣି ପାଇଁ, ସେତେବେଳେ ସେ ବହୁତ ଜୋର ରାଗି ଯାଇ ସେତେବେଳେ କହିଲା, ଲୋକମାନେ ତ ମୋତେ ଆଉ ପୂଜା କରୁନାହାନ୍ତି, ତାଙ୍କୁ ଏବେ ସବକ ଶିଖିବା ପାଇଁ ପଡ଼ିବ। ସେଇଠୁ ଇନ୍ଦ୍ରଦେବ ଏତେ ଜୋର ବର୍ଷା କଲେ ଯେ କି ପାଣି ସବୁ ହେଇଗଲା ସବୁଆଡ଼େ। କହିଲେ ଏବେ ସବୁବେଳେ ହଇରାଣ ହୁଅନ୍ତୁ, ମୋତେ କ'ଣ ପାଇଁ ପୂଜା କରୁନାହାନ୍ତି, ମୁଁ ଏବେ ପୁରା ବନ୍ୟା କରିଦେବି। ସେଇଠୁ ବର୍ଷା ଯେତେବେଳେ କରିବା ପାଇଁ ଲାଗିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କାନି ଆଙ୍ଗୁଳିରେ ଗୋଟେ ପାହାଡ଼କୁ ଟେକିଥିଲେ, ସେଇଠି ଲୋକମାନଙ୍କୁ ସବୁ ଆଶା ଦେଇଥିଲେ। ଆପଣ ଦେଖନ୍ତୁ ତା ଗର୍ବ କ'ଣ ରହିଲା, ସେଇଠି ତା ଗର୍ବ ଭାଙ୍ଗିଗଲା। ଲାଷ୍ଟକୁ ଭଗବାନ ଆସିକି ଭୁଲ ମାଗିଲା, କହିଲା ମୋର ଭୁଲ ହେଇଯାଇଛି, ମୁଁ ନିଜକୁ ଭଗବାନ ଭାବୁଥିଲି, ସେଥିପାଇଁ ମୁଁ ଏଇସବୁ କାମ କଲି। ମୁଁ ଯାହା ସବୁ ଭୁଲ କରିଛି ନା, ମୋ ଭୁଲର ମୁଁ କ୍ଷମା ମାଗୁଛି। ଲୋକମାନଙ୍କୁ ଯାହା ବି ମୋ ପାଇଁ କଷ୍ଟ ହେଇଛି ନା, ମୁଁ ତାଙ୍କ ପାଇଁ ବି ଭୁଲ ମାଗୁଛି। କେବେ କି ନିଜ ପାଖରେ ଯେଉଁ ଟ୍ୟାଲେଣ୍ଟଟା ଅଛି ନା, କେବେ ବି ଓଭର ସ୍ମାର୍ଟ ହେଇକି ଲୋକମାନଙ୍କୁ ଦେଖ ନାହିଁ। ତୁମ ପାଖରେ ଯାହା ଅଛି ନା, ଲୋକମାନେ ତୁମକୁ ଡାକିକି ସମ୍ମାନ ଦେବେ। ତୁମେ ଯଦି ଓଭର ସ୍ମାର୍ଟ ହେଇକି ଲୋକମାନଙ୍କୁ ଦେଖେଇବ, ଆପଣଙ୍କୁ କେବେ ବି ସମ୍ମାନ ଦେବେନି। ସେଥିପାଇଁ ସମସ୍ତଙ୍କୁ ମୁଁ କହିକି ଯାଉଛି, କେବେ ଅଧିକା ବୁଦ୍ଧି ଲଗେଇକି କେଉଁ ଜିନିଷକୁ ଖରାପ କରନ୍ତୁ ନାହିଁ। କେବେ କି ଅଧିକା ବୁଦ୍ଧି ଲଗେଇକି କାହାକୁ ନିଚା ଦେଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣମାନେ ପଇସାର ଘମଣ୍ଡ ଦେଖେଇକି କାହାକୁ କଷ୍ଟ ଦେଇଥିବେ ନା, ସେଇ ଜିନିଷଟା ଆପଣଙ୍କ ସହ ଆଗକୁ ହେବ। କାହିଁକିନା ଆଜି ପଇସା ଅଛି, କାଲି ଆପଣଙ୍କ ତ ପଇସା ନଥିବ। ପଇସା ଗୋଟେ ଏମିତି ଜିନିଷ, ଆଜି ତୁମ କତିରେ ଅଛି, କାଲି ତା କତିରେ ଥିବ। ସେଥିପାଇଁ କେବେ ବି ପଇସାର ଘମଣ୍ଡ ଦେଖନ୍ତୁ ନାହିଁ। କେବେ ବି ଅଧିକା ବୁଦ୍ଧି ଲଗେଇକି କେଉଁ କାମକୁ ଖରାପ କରନ୍ତୁ ନାହିଁ। ଯଦି ଆପଣମାନେ ଅଧିକା ବୁଦ୍ଧି ଲଗେଇବେ, ସବୁବେଳେ କଷ୍ଟ ପାଇବେ, ସବୁବେଳେ ଯନ୍ତ୍ରଣା ପାଇବେ। ଲାଷ୍ଟକୁ କାମ ବି ଖରାପ ହେବ, ନିଜେ ବି ଖରାପ ହେବ, ଲୋକମାନେ ବି ତୁମକୁ ପସନ୍ଦ କରିବେ ନାହିଁ। ଭାଇ, ମୋତେ ଯେଉଁଟା ଭଲ ଲାଗିଲା ମୁଁ ଆପଣଙ୍କ ସାମ୍ନାକୁ ରଖିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।